ଆମର ଏଠି ମାଛ ଭଜା ହେଉଛି। ମାଛଟା ପୁରା ବଢ଼ିଆ ଅଛି। ଏଇଟା କି ମାଛ ଲୋ? କି ମାଛ ଏଟା? ଭାକୁର ମାଛ। ଦେଖନ୍ତୁ, ପିସ୍ଟା କେତେ ବଡ଼ ବଡ଼ କାତଲା ମାଛ ହେଇଛି ଆମର ଆଜି। ଏଠି ଆହୁରି ଅଛି, ତ ବଡ଼ ବଡ଼ ପିସ୍ ହେଇଛି। ଆଉ ଏଠି କାତଲା ମାଛର ମା ଠିଆ ହେଇଛି। ଆର ଆଜି ଚତୁର୍ଦ୍ଦଶୀ। ଇଏ ମ୍ୟାଡ଼ାମ୍ ଆଜି ଖାଇବେନି। ଆଜି ତାଙ୍କର କ'ଣ ଖାଇବେ? ପରଟା ଖାଇବେ। ତ ଆମର ଆଜି ମାଛ ଉଡ଼େଇବୁ। ଯେହେତୁ ସିଏ ଖାଇବନି, ଆଉ କ'ଣ କରିବା? ଆମେ ମାଛ ଖାଇଦେଉଛୁ। ଆଉ ଚୁଟିଲା ତ ବାହାରେ ବି ସେମିତି ଖରା ହେଇଛି, ପୁରା ଟାଣ ବାଲା, ପୁରା ଟାଣ ଖରା ଦେଖନ୍ତୁ। ଆଉ ଏପଟେ ଏତେ ଘର ହେଇଗଲାଣି, ମାନେ ଆମକୁ ଟ୍ରେନ୍ ଲାଇନ୍ ଦେଖାଯାଉନି ଠିକ୍ସେ। ବହୁତ ଘର, ବାହାରକୁ ଗଲେ ଦେଖିବି। ଆଉ ମାଛ ଫାଛ ବି ଭଜା ଚାଲିଛି। ତାପରେ ମାଛ ଅଛି, ମୁଁ ଭାବୁଛି ମାଛ ବେସର କରିବି, ମାନେ ମସଲା ଆଉ ସୋରିଷ ପକେଇ। ଆଉ ଗୋଟେ ମାଛ ଭଜା ଖାଇଦେବି ଚୁଟକିନି ଏପଟ ସାଇଡ଼୍, କେହି ଜାଣିପାରିବେନି। ଇଏ ତ ଆଜି ଖାଇବନି। ଇଏ ଯେ ଖାଇପାରିବନି, ତେଣୁ ମୋତେ ସୁବିଧା ହେଲେ ମୁଁ ଏଠି ଗୋଟେ ଖାଇଦେବି ତା ଭାଗଟା। ତ ଆମେ ଦୁଇ ଜଣ ଠିଆ ହେଇଛୁ। ତ ଜୟ ଜଗନ୍ନାଥ, ଗୋଟେ ନୂଆ ବ୍ଲଗକୁ ସ୍ୱାଗତ କରୁଛୁ। କହୁନ, କୁହ।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ, ଶୁଭ ଶୁଭ ସକାଳ।
ଆଉ welcome to our new vlog. ଆଉ ଆଜି ପର୍ଯ୍ୟନ୍ତ ଆମେ ଡିସାଇଡ଼୍ ବି କରିପାରିଲୁନି ଆମର ଚ୍ୟାନେଲର ନାଁ କ'ଣ ରହିବ, କିନ୍ତୁ ଆମେ ଚେଞ୍ଜ କରିବୁ।
ଚେଞ୍ଜ କରିବା, କରିବା, ଆଜି ଫାଇନାଲ ହବ।
କହୁନ। ଓକେ, ତ ଏବେ ଟାଇମ୍ ହେଇଗଲାଣି 10ଟା 45। ତ ଆମେ ଏବେ ଆମର ଭାତ ଅଲରେଡ଼ି ହେଇସାରିଲାଣି, ମାନେ ଆମେ ଏତେ ତତ୍ପର। ପକା ପକା ପକା। ମାନେ ଛୁଆ ପିସ୍ ଗୋଟେ ହେଲେ ଚଳିବ, ଯଦି ପେଟି ନାହିଁ।
ଗାଲି ପାଖ ଅଛି।
ଗାଲି ପାଖ ଖାଇବନି ସେ। ହଁ, ଦିଅ ଦିଅ, ଗାଲି ପାଖ ଦିଅ।
ଉଠେଇ ଦେବି, ରଖିଦେବି।
ନା, ଆଉ କେତେଟା ଅଛି?
ଆଉ ଅଛି ପିସ୍ ହେଲା ତିନିଟା।
ତ ଯେହେତୁ ଆଜି ଶୀତଳ ଚତୁର୍ଦ୍ଦଶୀ, ସେଥିପାଇଁ ତାର ଅଲରେଡ଼ି ଆମର ମଟର ତରକାରୀ ହେଇଯାଇଛି, ସକାଳୁ ହେଇଥିଲା ବିନା ପିଆଜ ରସୁଣରେ। ଆଉ ତାର ପରଟା ଖାଇବୁ, ତେଣୁ ତାର କାମଟା ସରିଯାଇଛି। ସେଥିପାଇଁ ଆମର ତାପରେ ଆଇଁଷ ଆରମ୍ଭ ହେଇଛି। ଆଇଁଷରେ କ'ଣ, ଭାତ ଆମର ହେଇଯାଇଛି ଅଲରେଡ଼ି। ତ ମୁଁ ମାଛ ବେସର କରିବି ଏବେ। ମାଛ ବେସର କରିସାରିଲା ପରେ ଆମ୍ବ କଟା ହେବ, ବାସ୍ ଭାତ ଖିଆ ହେବ, ଆଉ କିଛି ନାହିଁ। ଆଉ ଟାଇମ୍ ତ ଏବେ କିଛି ବି ହେଇନି। ଖାଲି ଯେହେତୁ ଗରମ ହେଉଛି, ତେଣୁ ଜଲ୍ଦି ଜଲ୍ଦି କରିଦେଇକି କେମିତି ଟିକେ ବସିବା, ଆମର ସେଇ ଚିନ୍ତା।
ମାର୍କେଟ ଯିବା।
ହଁ, କାଲି ପୁଣି ସାବିତ୍ରୀ ବ୍ରତ। ଏ ମା, ଛିଟକିଲା, ଫାଟିଲା ଫାଟିଲା ଫାଟିଲା। ତ ଆମର ମାଛଟା ବହୁତ ଜୋର ଫାଟୁଛି ଆକ୍ଚୁଆଲି। ଆଉ ଆମେମାନେ ଯିବୁ ଏବେ ସାବିତ୍ରୀ ସପିଂ, ମାନେ କ'ଣ ଆକ୍ଚୁଆଲି ମୋର ତାଙ୍କର ତ ଶଙ୍ଖା ସିନ୍ଦୁର ଯାହା ଯାହା ଆସିବା କଥା ଆସିବ।
ଶଙ୍ଖା ସିନ୍ଦୁର।
ତାଙ୍କର ତ ଘରୁ ତା ଭାଇ ନେଇକି ଆସିବ ମାନେ ଭାର। ଆମର ତ ଆସିବେନି। ଆମର ଯେହେତୁ ମୋତେ ବହୁତ ମାଲ ପଠେଇ ଦେଇଛନ୍ତି, ମାନେ ଏତେ ମାଲ ପଠେଇ ଦେଇଛନ୍ତି, ମାନେ ମୁଁ ଦୋକାନ ଉଠେଇନି।
ଏକାନ୍ତ।
ହଁ, ବହୁତ ପଠେଇ ଦେଇଛନ୍ତି। ସେ ବହୁତ ଭିତରେ
ତମେ କହୁଛ ନା, ସେ କହିବେ ହେଠି ତାଙ୍କେ କିଛି ଦେଇନାହାନ୍ତି, ତମେ ଯେମିତି କହୁଛ ବହୁତ।
ନା ନା, ଦେଇଛନ୍ତି, ଦେଇଛନ୍ତି। ଆଉ ମୋ ଛୁଆ ପାଇଁ ଜୁତା କିଣିଛି, ତାପରେ ସାର୍ଟ କିଣିଛି ସେ।
ତମେ ଯଦି ଡିସକ୍ରାଇବ୍ କରୁଛ, ସେ କହିବେ ଅଳ୍ପ ଦେଇଛନ୍ତି, ସେଟା ଏମିତି କହୁଛନ୍ତି ବହୁତ।
ଦେଇଛନ୍ତି। ଆଉ ସେଇଥିରେ ମୁଁ କ'ଣ କରିବି? ଆଉ ଫଳ 2, 3, 4 କିଲୋ, ଆମ୍ବ 3 କିଲୋ, ଆପେଲ 4 କିଲୋ, କଦଳୀ ଗୋଟେ କାନ୍ଧି, ଏମିତି ସବୁ ବୋହିକି ଆଣିବି।
ନଡ଼ିଆ। ଲିଚୁ, ପଣସ ଗୋଟେ ଏତେ ବଡ଼।
ଆଉ
ମୋ ହାତ ଦେଖାଉନି କ୍ୟାମେରାରେ।
ମୁଁ ସୁଧୁ ଗୋଟେ ଲିଚୁ, ଗୋଟେ ଆପେଲ, ଗୋଟେ କମଳା, ସବୁ ଗୋଟେ ଗୋଟେ ଆଣିବି ମୁଁ, ହେଲା। ଏ ଦେଖନ୍ତୁ ଚିତନର ଡ୍ୟାନ୍ସ।
ମୁଁ ନୀରଜ ଗାଡ଼ ହେଇକି ବୁଲୁଛି।
ସେ ଏତେ ଭାରି ଖୁସି ଅଛି ଆଜି। ମୁଁ ଜାଣେନି କଣ ପାଇଁ।
ପରଟା ଖାଇବୁ, ସେମାନେ ମାଛ ଖାଇବେ।
ସେଠି ଜଲ୍ଦି ଗୋଟେ ଧନ୍ଦା।
କାଟଲା ଫିସ୍ ଖାଇବେ ତ ସେଥିପାଇଁ।
କାତଲା କାତଲା। ଆମେ ଯିବୁ ପୁରୀ ଦି ଜଣ ଯାକ। ଆମେ ପ୍ଲାନ୍ କରିଛୁ, ଆମେ ପୁରୀ ଯିବୁ, କିନ୍ତୁ କେବେ? ବର୍ଷା ହେଲେ, ଖରା ନୁହେଁ।
ରବିବାର ଦିନ ଯା। ହେଲା।
ଚାଲ ଯିବ ନା, ମୁଁ ଟିକେଟ୍ କରିଛି।
ରବିବାର ଦିନ ଚାଲ।
ଆମେ ପୁରୀ ଯିବା ବୁଲିବାକୁ ଦି ଜଣ।
ରବିବାର ହେଲା କେତେ ତାରିଖ ହେଇଯାଉଛି?
ମୁଁ ଜାଣିନି କେତେ ତାରିଖ। ଏତେ ଧନ୍ଦା ମୁଁ କରିପାରିବିନି। କେତେ ତାରିଖ ହଉଛି? ଏଇ ରୁହ ରୁହ, ମୁଁ ତରକାରୀ କରିବି ଏବେ।
ଆରେ, ମୁଁ କରିଦଉଛି।
ନା ନା, ତମେ
ଏଇଟା ମୋ ହାତରେ ଖାଇବ, ଟେଷ୍ଟି ଲାଗିବ। ତମେ ସେଟା
ଚିନି ପକା, ଚିନି ପକା।
ନା, ପିଆଜ ପଡିବନି ତ ଚିନି।
ପିଆଜ ପକଉନ। ଦେଖ, ଦେଖନ୍ତୁ, ଏଠି ପ୍ରମାଣ ରହିଲା, ମୁଁ କହିଛି ମୁଁ କରିବି ବୋଲି, କିନ୍ତୁ ସେ କହୁଛି ମୁଁ କରିବିନି। ଦେଖନ୍ତୁ, ଏମିତି ସାନ ଯାହା ଭାଗ୍ୟରେ ଥିଲେ ମିଳେ। ମୋଠୁ ସେ କାମ ଛଡ଼େଇ ନେଉଛି, କିନ୍ତୁ ମୁଁ ତାକୁ କହିଛି ନା, ତମେ କରିବା ଦରକାର ନାହିଁ। ଆକ୍ଚୁଆଲି ସେ କାହିଁ କରୁଛି ମୁଁ କହୁଛି। ସେ କରିକି କହିବ ଯେ ମୁଁ କରିଛି ବୋଲି। ଆଉ ଯଦି ନ କରିବ ତ କେମିତି କହିବ? ମାନେ କେତେ ଚାଲାକ, ବହୁତ ଚାଲାକ।
ପ୍ରକାଣ୍ଡ ଚାଲାକ।
ପ୍ରକାଣ୍ଡ ଚାଲାକ ଝିଅ ସିଏ, ପୁରୁଣା ବଜାର ଝିଅ ତ ବା। ସବୁ ସୋରିଷକୁ ପକେଇଦେଲା।
ଆଉ ମାଛ ମସଲା ହବନି?
ଦେଖନ୍ତୁ ସେ କରିକି
ଖାଲି ଟିକେ ଗ୍ରେଭିଟା ଦେଖେଇ ଦିଅ ହେଲା।
ହଁ, ମୁଁ ଦେଖେଇବି କରିକି। ଦେଖିଲେ, କହିସାରିଲାଣି ଗ୍ରେଭି। ତମେ ପ୍ରଚାର କରିବ ଯେ ସେ କରିଛି ବୋଲି। ହଁ, କ୍ୟାମେରାଟା କାହିଁ ଟିକେ ହ୍ୟାଙ୍ଗ ହେଉଛି। ମସଲାଟା ମାନେ ହେଉଛି କଷା ମସଲା ଅଲରେଡ଼ି। ଦେଖନ୍ତୁ, ସୋରିଷ ବେସର, ମାନେ ଆଜି ବେସର ମାଛ କାତଲା କା ବେସର ଯାହା ବି ହଉ ହବ। ତ ମ୍ୟାଡ଼ାମ୍ କରୁଛନ୍ତି, ମୋ ହାତରୁ ଛଡ଼େଇ ନେଲେ ଆଉ ସମସ୍ତଙ୍କୁ କହିବେ ଯେ ସେ କରିଛନ୍ତି ବୋଲି। ଠିକ୍ ଅଛି, କରୁ, କ'ଣ କରିବେ।
ଫାଷ୍ଟ ଆମ ଭିଉଅର ମାନେ ଜାଣିବେ, ଯେଉଁମାନେ ଆମ ଭିଡ଼ିଓ ଦେଖିବେ।
ତ ସେ ତ ତାର ମସଲା କରିଦେଲା, କରିଦେଉଛି। ଆମର ଏବେ ସରିଯିବ ତରକାରୀ, ମାନେ ଲଞ୍ଚ ସରିଗଲା। ମାନେ 11ଟା ବାଜିବାକୁ ଏଇ ଅଛି 5 ମିନିଟ୍। ମାନେ ଆମର 11ଟା 10-15 ସୁଦ୍ଧା ଲଞ୍ଚ କମ୍ପ୍ଲିଟ୍।
ସରିଯିବ।
କାହିଁକି ନା ବାହାରେ ବହୁତ ଗରମ ହେଉଛି। ମୋର ମାର୍କେଟ ଯିବାକୁ ଟୋଟାଲି ଇଚ୍ଛା ନାହିଁ, ସେ ମୋତେ କହୁଛି।
ନା, ପଳେଇବା, ହଇରାଣ ହବା ଏକରେ ବର୍ଷା।
ଆଉ ଗୋଟେ କଥା ହେଲା, ମେନ୍ କଥା ହେଲା 4ଟା ବେଳେ ବର୍ଷା ହେଉଛି, କାଳେ ଯାଇ ହବ ନାଇଁ ଯାଇ ହବ, ସେଇ ହେଲା କଥା।
ଯୋଉ ଅନ୍ଧାର କରିକି ଉଠେଇକି
ପୁଣି ଆଜି ତା ଭାଇ କ'ଣ ଭାର ନେଇକି ଆସେ, ତା ଖାଇକି ମୁଁ ଏଇ ତ ଦେଖନ୍ତୁ।
ନା, ମୁଁ କହିଛି ବା ବାବାଙ୍କୁ।
ଶୀତଲ ମୁହଁକୁ ଶୀତଲର ମୁହଁକୁ ଦେଖନ୍ତୁ, ସେ କେମିତି ଗୋଟେ ମୁହଁ କରି କଷି ଚାଲିଛି। ଦେଖ, ଆଉଥରେ କଷ, ଆଉଥରେ କଷ, ଦେଖ।
ମୁଁ ବାବାଙ୍କୁ କହିଛି ଆମେ ଯିବେ ଡ୍ରେସ୍ ଏକ୍ସଚେଞ୍ଜ କରିବା ପାଇଁ, କହିଲେ ହଉ, ମୁଁ ପଳେଇ ଆସିବି।
ଓହୋ, ନା, ଆମେ ଡ୍ରେସ୍ ଏକ୍ସଚେଞ୍ଜ କରିବୁନି, ଆମେ କିଛି କରିବୁନି। ଓ, ସେଇଥିପାଇଁ ମମି କହିଲେ କି ଦେଖିବୁ ଟିକେ ବଡ଼, ମୁଁ ଟ୍ରେଣ୍ଡରେ ଯାଇକି ଦେଖିବି, ରିଲାଏନ୍ସ ଟ୍ରେଣ୍ଡରେ। ବହୁତ ଗରମ ହେଉଛି, ବହୁତ, ମାନେ ଏତେ ଗରମ ଆଉ ସହିପାରୁନି, ବହୁତ ବିଚକିଟିଆ ଲାଗୁଛି। ରହିଥା ଟିକେ, ଆଉ ଟିକେ ହଉ ନା କ'ଣ ଝୋଳ କରିବନି କି?
ଏଇଟା ଦେଇଦେଲେ ଆଗରେ ଉପର ପାଣିଟା, ତାପରେ।
ଓହୋ, ଆମର ଏଠି ମାଛ ତରକାରୀ ହଉଛି।
ଏଇଟା ଟିକେ ପାଣି ଦିଅ, ମୁଁ କଞ୍ଚା ଲଙ୍କା ଆଣେ।
ଆଉ କଞ୍ଚା ଲଙ୍କା ଆଣିତେ ଗଲାଣି, ମୋତେ କହିଲା ଟିକେ ପାଣି ଦେଇଦେ, ଆଉ ଟିକେ ପାଣି ଦେଇଦେ। ତ ଏତେ ଗରମ, ମାନେ କ'ଣ କହିବି, ଖାଲି ଗରମ ଗରମ କହୁଛି। ହଁ, ଆଉ ଗୋଟେ ଯେଉଁ ଇମ୍ପୋର୍ଟାଣ୍ଟ କଥା, କାଲି ଜାଣିଥିବେ 4 ତାରିଖ ଅଲରେଡ଼ି ରେଜଲ୍ଟ ଡିକ୍ଲେୟାର ହେଇଯାଇଛି ଇଲେକ୍ସନର। ତ ସମସ୍ତେ ଜାଣିଥିବେ ରେଜଲ୍ଟ କ'ଣ ହେଇଛି ଓଡ଼ିଶାରେ। ବିଜେପି ଗଭର୍ଣ୍ଣମେଣ୍ଟ ଆସିବ ଆଉ ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଆଉ ନାହିଁ। ମାନେ 25 ବର୍ଷ, 24 ବର୍ଷ ହେଇଗଲା, ଆମେ 2000 ମସିହାରୁ ସବୁବେଳେ ଆମର ଚିଫ୍ ମିନିଷ୍ଟର କିଏ ନା ନବୀନ ପଟ୍ଟନାୟକ। ମୁଁ ଆମ ଛୁଆ କହିଲି, ଏଥର ଚିଫ୍ ମିନିଷ୍ଟର ନବୀନ ପଟ୍ଟନାୟକ କହିବୁନି, ଆଉ ଯିଏ ହେବେ କହିବୁ। କହୁଛି କାହିଁକି? ନବୀନ ପଟ୍ଟନାୟକ ହିଁ କହିବି। ମୁଁ କହିଲି ପରୀକ୍ଷାରେ ଭୁଲ ମାରିଦେବେ।
ପିଲାଙ୍କୁ ଟିକେ ଇଏ।
ଯେଉଁମାନେ 2000 ମସିହାରେ ଜନ୍ମ ହେଇଥିବେ, ଆମ ଗୁଡୁ 2000 ଜନ୍ମ ହେଇଥିଲା, ମାନେ ସିଏ ମାନେ ଯେବେଠୁ ସେ ଛୁଆ, ସିଏ ସବୁବେଳେ ମାନେ କ'ଣ କହୁଛି ଯେ ନବୀନ ପଟ୍ଟନାୟକ ଆମ ଚିଫ୍ ମିନିଷ୍ଟର, ନବୀନ ପଟ୍ଟନାୟକ। ଆମେ ବି 2000 ମସିହାରେ ଜାଣିଛୁ ନବୀନ ପଟ୍ଟନାୟକ ଚିଫ୍ ମିନିଷ୍ଟର। ଗୋଟେ ଯେତେବେଳେ ଏବେ ନବୀନ ପଟ୍ଟନାୟକ ରିଜାଇନ୍ ଦେବେ କି କ'ଣ, ତ ମୋର ଗୋଟେ ଭଜା ରଖିଦେଇଛି।
ଡାଲିଟା ପକେଇଦେବି ଏଇଟା।
ଛୁଆର ସେଇଟା ପକେଇ ଦିଅ।
କେତେଟା ରଖିବି କୁହ?
ବାପାଙ୍କର ଭଜା ରଖ ନା, ବାପାଙ୍କର ପକେଇ ଦିଅ। ଏଇ ଭଜାଟା ଥାଉ, ଏଇ ଭଜାଟା ଥାଉ।
ଏଇ ଦିଟା ପେଟି ରଖିଦଉଛି, ଗୋଟେ ତାଙ୍କର, ଗୋଟେ ବାବାଙ୍କର। ତମେ ଦିଟା ଖାଇଦିଅ।
ମମି କହିଲେ ଏ ପକାନି, ସେଟା ପକାନି, ପକାନି। ମୋର ବି ଗୋଟେ ଭଜା।
ଏଇଟା ତମେ ଖାଇଦିଅ।
କ'ଣ ସେଟା?
ଏ ପେଟଟା ଭଲ ଲାଗିବ ଲୋ। ଆଉ ଗୋଟେ।
ପେଟ ଖାଇଟା ଦେଖେଇ, ପେଟ ମୋ ପାଇଁ ରଖିଛି। ହଁ, ମୁଁ ଆଗେ କହିସାରେ ଶୁଣ, ମମି କହିଲେ ବାପାଙ୍କର ଗୋଟେ ଝୋଳରେ ପକେଇଦବ।
ପକେଇଦେବି।
ପଚାରି ଆସ ଆଉଥରେ, କନଫର୍ମ ହେଇ ଆସ।
ସେ କିନ୍ତୁ ଖାଇବେ, ସୋରିଷ ବାଲା ଖାଇବେ, ମୁଁ ବି ଜାଣିଛି।
ତ ଆମର ଏଠି ଟିକେ ରହିଲା, ଦେଖାଉଛି। ଏଠି ଆମର ମାଛ ତରକାରୀ ଅଲରେଡ଼ି ହେଇଯାଇଛି, ସେଥିରେ ବି ପଡ଼ିଛି, କିନ୍ତୁ ଏଠି ଗୋଟେ ଗୋଟେ ପିସ୍ ରହିଲା ଭଜା। ତ ରମଙ୍କର ଗୋଟେ, ବାପାଙ୍କର ଗୋଟେ, ମୋର ଗୋଟେ ଭଜା ରଖିଦେଇଛି। ଆଉ ମୋତେ ଦେଇଛି ଏଗୁଡ଼ା ଖାଇବାକୁ। ଏବେ କ'ଣ କହିବି, ଡକ୍ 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 କରି ଫୁଟୁଛି ଆମର ମାଛ ତରକାରୀ। ମୋବାଇଲ ଗୋଟେ କ'ଣ ହେଇ ତଥାପି ହ୍ୟାଙ୍ଗ ହେଉଛି ମୋବାଇଲ। ତ କେତେ ସୁନ୍ଦର କଲର୍ ଆସି। ଆମର ସବୁ ରୋଷେଇବାସ ସରିଲା, ତ ଆମେ ଆସିକି ଏଠି ବସିଯାଇଛୁ। ତାପରେ ଦେଖ, ବେକରେ ବୁଝେ ପାଉଡ଼ର ଲଗେଇ ଆସି ବସିଛି। ତ ବାପା ଆସନ୍ତୁ। ଏ ମା।
ମାର୍କେଟ ବି ବହୁତ ଭିଡ଼।
କ'ଣ ହଉଛି ସେ?
ମାର୍କେଟ ବି ବହୁତ ଭିଡ଼।
ଆକ୍ଚୁଆଲି ଆମର ମାର୍କେଟ ବହୁତ ଭିଡ଼ ହେଇଯାଉଛି ଭଦ୍ରକରେ।
ସନ୍ଧ୍ୟାବେଳେ ଗାଡ଼ି ରଖିବି ହବନି।
ମୁଣ୍ଡେ ମୁଣ୍ଡେ ପଳେଇବା, ଏଥିରେ କ'ଣ ଅଛି?
ଚତୁର୍ଦ୍ଦଶୀ କରୁଛି, ଚତୁର୍ଦ୍ଦଶୀ। ସେ ବୁଢ଼ୀ ଲୋକ ହେଇଯାଇଛି ଅଲରେଡ଼ି। ଆଉ କ'ଣ କହିବି କୁହ?
ଯାହା ପାରୁଛ ସେଇଆ।
ତ କ'ଣ କହିବି ଆଉ, ଆମର ତ ଭାତ ମାଛ ତରକାରୀ ହେଇଯାଇଛି। ତାର ମଟର ତରକାରୀ, ତାର ପରଟା ଖାଇବ। ଆଉ ଆମର କଟାଯିବ ଆମ୍ବ। ଆମ୍ବ ତ ମୁଁ ଆଣିବିନି କି ଭାର?
ଗୋଟେ ଅଛି।
ମୁଁ ଆଣିବି 2 କିଲୋ, 3 କିଲୋ, 4 କିଲୋ ଆମ୍ବ, ଏତେ ଖଣ୍ଡେ ଲିଚୁ ଆଉ ଗୋଟେ ବଡ଼ ନଡ଼ିଆ।
ପଣସ। ନଡ଼ିଆ।
ନଡ଼ିଆ ଦରକାର।
ବେଦନା, ଆପେଲ, ବାନାନା।
ସାବିତ୍ରୀ ବଣକୁ ଯାଇକି ସବୁ ଫଳମୂଳ ଖାଇଥିଲେ ତ।
ଖଜୁରୀ, ତାଳ।
ତାଳ କୋଉଠୁ ମିଳିବ? ତାଳ ନା। ତ ଆମେ କ'ଣ କହୁଥିଲି ତ ଭୁଲିଗଲି, ରାତିରେ ଭୁଲିଗଲି କ'ଣ କହୁଥିଲି?
ସାବିତ୍ରୀ କଥା।
ହଁ, ସାବିତ୍ରୀ ବଣରେ ଯାଇକି ଫଳ ମୂଳ ଖାଇଥିଲେ ବୋଲି ଗୋଟା, ଆମେ ବି ସେମିତି ଖାଇବୁ ଆଉ ଆକୁ ସେଇଆ। ଆଉ କ'ଣ କରିବା, ଏଇ ହେଲା କଥା। ଆଉ ହଁ, ଇଲେକ୍ସନ୍ କଥା କହୁଥିଲି। ଗତକାଲି ତ ରେଜଲ୍ଟ ଯେଉଁ ଡିକ୍ଲେୟାର ହେଇଛି ଅଲରେଡ଼ି, ଓଡ଼ିଶାରେ ବିଜେପି ଗଭର୍ଣ୍ଣମେଣ୍ଟ ଆସିବ। 24 ବର୍ଷ ହେଲାଣି ବିଜେଡ଼ି ଗଭର୍ଣ୍ଣମେଣ୍ଟ ଥିଲା, ତ ଲୋକ ଚାହିଁଲେ ଚେଞ୍ଜ ପାଇଁ, କିଛି ଗୋଟେ ଚେଞ୍ଜ ହେଲେ ହୁଏତ ଭଲ ହେବ ବୋଲି ଭାବିକି ଆକ୍ଚୁଆଲି ବିଜେପିକୁ ସମସ୍ତେ ଭୋଟ ଦେଇଛନ୍ତି ଆଉ ଜିତେଇଛନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଯାହା ବି କିଛି ଓଡ଼ିଶା ପାଇଁ କରିଛନ୍ତି 24 ବର୍ଷ ଭିତରେ, ଯେଉଁ ଗୋଟେ ଓଡ଼ିଶାକୁ ସବୁବେଳେ ଗରିବ ରାଜ୍ୟ ବୋଲି କୁହାଯାଉଥିଲା, ଗରିବ ରାଜ୍ୟ, ସେଇ ଯେଉଁ ଟ୍ୟାଗ୍ ଲାଇନ୍ଟାକୁ ସେ ହଟେଇଛନ୍ତି। ଏଇଟା ତ ମୁଁ କହିବି। ହଁ, ସବୁବେଳେ ଆମେ ଶୁଣିଛୁ ଓଡ଼ିଶା ଗୋଟେ ଗରିବ ରାଜ୍ୟ, Odisha is a poor state। ଆମେ ବହୁତ ଜାଗାରେ ମୁଁ ବି ଶୁଣିଥିଲି। ତ ସେଇ ଯେଉଁ ଟ୍ୟାଗ୍ ଲାଇନ୍ ଥିଲା ଓଡ଼ିଶାର, ସେଇ ଜିନିଷଟା ନବୀନ ପଟ୍ଟନାୟକ ହଟେଇ ଦେଇଛନ୍ତି। ସେଇ ହଟେଇ ଦେଇଛନ୍ତି ତ ସେଇଟା କେହି ବି ଭୁଲିବେନି। ଆଉ 24 ବର୍ଷ ଭିତରେ ନବୀନ ପଟ୍ଟନାୟକ ଯାହା ବି କିଛି କରିଛନ୍ତି ଓଡ଼ିଶା ପାଇଁ ବି, ସେଇଟା ଲୋକ କେହି ଭୁଲି ପାରିବେ। କିନ୍ତୁ ଗୋଟେ ଚେଞ୍ଜ ଦରକାର ଥିଲା, ଯେଉଁଥିପାଇଁ ଯେଉଁଟା ଚେଞ୍ଜ ହେଇଛି। ହୁଏତ ବିଜେପି ଗଭର୍ଣ୍ଣମେଣ୍ଟ ଆଉ କିଛି ଭଲ କରିପାରେ, ଏଇ 5 ବର୍ଷ ଭିତରେ ଜଣାପଡ଼ିବ। 5 ବର୍ଷ ପରେ କ'ଣ ହେବ ପୁଣି ରେଜଲ୍ଟ ଜଣା ନାହିଁ, କିନ୍ତୁ ଜଣା ଦେଖାଯାଉ ଗଭର୍ଣ୍ଣମେଣ୍ଟ କ'ଣ କରୁଛି କ'ଣ ନାହିଁ। ଆଉ ମେନ୍ କଥା, ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ କ'ଣ ହେଉଛି, କୋଟା ସିଷ୍ଟମ୍ କ'ଣ ହେବ। କୋଟା ତ ରହିବ, କିନ୍ତୁ ଗଭର୍ଣ୍ଣମେଣ୍ଟ ଜବ୍ କ୍ଷେତ୍ରରେ ଭେକେନ୍ସି, ରିକ୍ରୁଟମେଣ୍ଟ ସେଇଟା କ'ଣ ହେବ, ସେଇଟା ଜଣାପଡ଼ିବ। ଆଉ ମୁଁ ତ କେବେ ଭୁଲି ପାରିବିନି ନବୀନ ମାନେ ମୋର କୌଣସି ପାର୍ଟି ସହିତ କୌଣସି ପ୍ରକାର ଲିଙ୍କ ନାହିଁ, କିନ୍ତୁ ଜଣେ ଚିଫ୍ ମିନିଷ୍ଟର, ଗୋଟେ ଚିଫ୍ ମିନିଷ୍ଟର ହିସାବରେ he is best. ସେ ବେଷ୍ଟ, ଆଉ ସେ ବେଷ୍ଟ ଥିଲେ, ବେଷ୍ଟ ଅଛନ୍ତି ଏବେ ବି ମୋ ମତରେ। କିନ୍ତୁ କୌଣସି ପଲିଟିକାଲ୍ ପାର୍ଟିକୁ ମୁଁ ସପୋର୍ଟ କରେ ନାହିଁ। ଯିଏ କାମ କରିବ ସେ ଆମ ପାଇଁ ଭଲ, ହଁ କି ନା? ବାସ୍। ତ ଆଉ କ'ଣ କହିବି, ଏଇ କଥା। ତ ସେଇ ଜିନିଷଟା ଯେମିତି ଡେଭଲପମେଣ୍ଟଟା ହେଉଥିଲା ଯେମିତି ଓଡ଼ିଶାରେ, ସେଇ ଜିନିଷ ଯେମିତି କଣ୍ଟିନ୍ୟୁ ରହୁ, ଯେମିତି ବିଜେପି ଗଭର୍ଣ୍ଣମେଣ୍ଟ ସେଇଟା ବି କଣ୍ଟିନ୍ୟୁ କରୁ। ଖାଲି ବହୁତ କିଛି ଭାଷଣ ଯେଉଁ ଇଲେକ୍ସନ୍ ପୂର୍ବରୁ କୁହାଯାଇଛି, ଯେଉଁ ଜିନିଷ ପ୍ରତିଶ୍ରୁତି ଦିଆଯାଇଛି, ସେଇ ପ୍ରତିଶ୍ରୁତି ବି ରକ୍ଷା କରାଯାଉ, ତାହେଲେ ସମସ୍ତେ ଲୋକ ଖୁସି ହେବେ, ଓଡ଼ିଶାବାସୀ ଖୁସି ହେବେ। ତ ଆଉ ଗୋଟେ ଏଇ କଥା, ଖାଲି ଟିକେ ଦୁଃଖ ଲାଗୁଛି, ଆମର ସିଏମ୍ ଯେ ଥିଲେ ସେ ଚେଞ୍ଜ ହେଉଛନ୍ତି। ଫାର୍ଷ୍ଟ ଟାଇମ୍, ମାନେ ଓଡ଼ିଶାରେ ପ୍ରଥମ ଥର ପାଇଁ, ଫାର୍ଷ୍ଟ ଟାଇମ୍ ପାଇଁ ବିଜେପିର ଗୋଟେ କିଏ ସିଏମ୍ ଆମେ ପାଇବୁ, ବିଜେପି ଗଭର୍ଣ୍ଣମେଣ୍ଟ ହେବ। ୟା ପୂର୍ବରୁ ତ ମେଣ୍ଟ ସରକାର ଥିଲା, ତା ପୂର୍ବରୁ ତ କଂଗ୍ରେସ ଥିଲା। ତ ଫାର୍ଷ୍ଟ ଟାଇମ୍ ଓଡ଼ିଶାରେ, ଜାଣିଛ ନା, ବିଜେପି ଗଭର୍ଣ୍ଣମେଣ୍ଟ ହେଉଛି, ବିଜେପିର ସିଏ। ତ ସିଏମ୍ କିଏ ହେବ?
କିନ୍ତୁ ସତରେ ଆମେ ରିଏଲି ନବୀନ ପଟ୍ଟନାୟକ ସିଏମ୍ ଯିଏ ଥିଲେ, ଆମେ ମିସ୍ କରୁଛନ୍ତି, କାହିଁକିନା ସେ ମାନେ ଗୋଟେ ବହୁତ ବଡ଼ ଏଜୁକେଟେଡ୍ ଆଉ ମାନେ ପ୍ରୋମିନେଣ୍ଟ ଲିଡରସିପ୍ ସେ ଥିଲେ, ମାନେ ବହୁତ ଭଲ ସେ ଥିଲେ, ଲୋକମାନେ ମିସ୍ କରୁଛନ୍ତି।
ସମସ୍ତେ। ହଁ, କିନ୍ତୁ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେବା ତ ଜରୁରୀ ଥିଲା 24 ବର୍ଷ ଭିତରେ। ତ ଦେଖାଯାଉ କ'ଣ ହେଉଛି ଆଗକୁ, କ'ଣ ହେବ, କିଏ ଚିଫ୍ ମିନିଷ୍ଟର ହେବ ତାଙ୍କର ବିଜେପିରେ, ଦେଖିବା। ଆଉ ତ ଏଇ ଥିଲା କଥା। ନେକ୍ସଟ ଆମର ଯେଉଁ ଆମର ଇଲେକ୍ସନ୍, ଇଏ ଠିଆ ହେବ, ସେ ମଗ ଚିହ୍ନରେ ଛିଡ଼ା ହେବ।
ଛିଡ଼ା ହେବି।
ସରପଞ୍ଚ।
ଆମର ଏଇଠି ଛିଡ଼ା ହେବି।
ୱାର୍ଡ ମେମ୍ବର ନା ସରପଞ୍ଚ ସେ ଯାଉ।
ମୋର ଯେତିକି ପ୍ୟାରେଣ୍ଟସ୍ କହିଛନ୍ତି ସବୁ, ଆଉ ବାପା ରହିବେ ଗାଡ଼ିରେ, ପୁରା ରାଲି କରିବେ।
ଏଇ, ମୁଁ ଏମଏଲଏ କ୍ୟାଣ୍ଡିଡେଟ୍, ମୁଁ ସ୍ୱାଧୀନ ପ୍ରାର୍ଥୀ। ତ ହେଇଥିଲା କଥା। ସେଣ୍ଟରରେ ତ ଦେଖିଛନ୍ତି କେମିତି ରେଜଲ୍ଟ ଆସିଛି ନା, ବିଜେପି ମାନେ ଜିତିକି ବି ଯେତିକି ଖୁସି ମନାଉଛନ୍ତି, ଇଣ୍ଡିଆ ମାନେ ଆମର ଯେଉଁ ମେଣ୍ଟ ସରକାର ହେଇଥିଲା ସେଟା ମେଣ୍ଟ ସରି ସରକାର କହୁଛି, ଆମର ଯେଉଁଟା ମେଣ୍ଟ ହେଇଥିଲା କଂଗ୍ରେସ ସହିତ, ସେମାନେ ବି ହାରିକି ଖୁସି ମନାଉଛନ୍ତି, କାହିଁକିନା ସେମାନେ 231 ନା କେତେଟା ସିଟ୍ ପାଇଛନ୍ତି।
କଂଗ୍ରେସ ବି କରୁଛନ୍ତି। କଂଗ୍ରେସ 100, ହଁ, କ୍ରସ୍ କରିଛନ୍ତି।
ଆଉ କଂଗ୍ରେସ ଏକଲା 100 କ୍ରସ୍ କରେ, ତ ସେମାନଙ୍କ ଭିତରେ ବି ଖୁସି ଅଛି। ମାନେ ଗୋଟେ ଷ୍ଟ୍ରଙ୍ଗ ଅପୋଜିସନ୍ର ଆସିଯାଇଛି ଅଲରେଡ଼ି ସେଣ୍ଟରରେ। ତ ଦେଖାଯାଉ କ'ଣ ହେଉଛି କ'ଣ ନାହିଁ, ସେମାନେ ସେଣ୍ଟରରେ କ'ଣ କରୁଛନ୍ତି, ଆମର ଓଡ଼ିଶାରେ ଏଠି କ'ଣ ହେବ।
ସବୁକିଛି ଭବିଷ୍ୟତ କହିବ, ଆମେ କିଛି କହିପାରିବୁନି। ଲୋକ ନେତା ବାଛିଦେଲେ, ଲୋକ କଥା ତାଙ୍କ କଥା ଭୋଟ ଦେଇଛନ୍ତି। ଏବେ ଜଣାପଡ଼ିବ ସେମାନେ ଲୋକଙ୍କ ପାଇଁ କ'ଣ କରୁଛନ୍ତି, କ'ଣ ନାହିଁ। ବାସ୍, ଏତିକି କଥା। ଆଉ ଯାହା ବି ମାନେ ଗୋଟେ ହୋପ୍ ଅଛି ଯେ କିଛି ନା କିଛି ଗୋଟେ ଭଲ ହେବ। ଯେଉଁ ଜିନିଷଟା ହେଉଥିଲା ଭଲ, ସେ ଆଉ ଟିକେ ଭଲ ହେବ। ବାସ୍, ଏତିକି କଥା।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏଠି ବର୍ତ୍ତମାନ ରେଡ଼ି ହେଇକି ଛିଡ଼ା ହେଇଯାଇଛି। ଆମେ ଆକ୍ଚୁଆଲି ପ୍ଲାନିଂ କରିଥିଲେ ଆମେ 4ଟା ବେଳେ ଯିବା ପାଇଁ, କିନ୍ତୁ ମୋ ଭାଇ ଆସିବ ଆଉ ବର୍ଷା ବି ହେବ। ମେନ୍ କଥା ହେଲା କିଛି କୁଆଡ଼େ ନାହିଁ, ସଡନ୍ଲି ବର୍ଷା ହେଇଯାଉଛି। ଆଉ ସେଥିପାଇଁ ଆମେ ଯାଉଛୁ ଏବେ ମାର୍କେଟ। 2 ଜଣ ଯିବେ ଆଉ ସେଇ ଗାଡ଼ି କାଢ଼ିଲେଣି। ଆମେ ଯାଉଛୁ ମାର୍କେଟ, ଯାଇକି ସବୁ ନେଇକି ଆମେ ପଳେଇ ଆସିବା। ଆଉ ଯେତିକି ରହିବ, ନହେଲେ କାଲି ମର୍ଣ୍ଣିଂ ଆସିବ। ଆଉ
ଚାଲ ଚାଲୁ।
ତମେ ଚାଲ, ମୁଁ ଗେଟ୍ ଲଗାଉଛି।
ବାସ୍ ବାସ୍, ସେଇ ତ ମୁଁ ଚଲେଇଛି।
ତ ଆମେ ଚାଲିଲୁ ମାର୍କେଟ ଏଇ ଖରାଟାରେ। ଦେଖନ୍ତୁ ଆଗକୁ କ'ଣ ହେଉଛି।
ତ ସାଙ୍ଗମାନେ, ନା, ଶୀତ ତ ନିଦର ଟିକେ ଟିକେ ତାର ମୁଣ୍ଡ ଖରାପ ହେଇଯାଇଛି। ଆଉ ଗୋଟେ କଥା ହେଲା, ଆମେ ଯେଉଁ ମାର୍କେଟ ଯାଇଥିଲୁ ସେବେଠୁ ବ୍ଲଗ୍ କନୁ। ଏବେ ହେଇଗଲାଣି 6ଟା, ଆଉ 6ଟା ପରେ ପୁଣି ଯାଇକି ବ୍ଲଗ୍ ଷ୍ଟାର୍ଟ। ତ ଆମେ ଆକ୍ଚୁଆଲି ଖରାରେ ଆସିକି 2ଟା ପାଖାପାଖି ଖରା ଆସିକି ପହଞ୍ଚିଲୁ। ଆଉ ତାପରେ ଆମର ମାନେ ଏତେ ଖରା କଥା, ଏଇ ଝିଅଟା ପାଇଁ ହଇରାଣ ହେଲି ମୁଁ।
ନା, ଯାହା ନେଇ ଆସିଛନ୍ତି, ଟିକେ relax ହେଇଗଲେ।
ଦେଖ, ସନ୍ଧ୍ୟାବେଳେ ଯିବା, ସନ୍ଧ୍ୟାବେଳେ ଯିବା, ବର୍ଷା ହବ, ଇଏ ହବ।
ଆଜି ହେଲାନି।
କିଛି ବର୍ଷା ନା ଫର୍ଷା, ଗରମରୁ ସଢୁଛି।
ଏବେ ବି ଗରମ।
ଗରମରେ ସଢୁଛି, କିଛି ହେଲାନି। କାଲି ଅଯଥା ମାନେ ଦିନରେ ଗଲେ ସବୁ ଅବଶ୍ୟ ନେଇ ଆସେ ଫଳ। ଆଉ ଦିନରେ ଏତେ ଭିଡ଼ ମାର୍କେଟ କହିବାର ନାହିଁ। ମାନେ ଯେହେତୁ କାଲି ସାବିତ୍ରୀ, ଆଉ ତା ଛଡ଼ା କ'ଣ କି ଏଇଟା ଆମର ମାନେ ମେନ୍ ମାନେ ସଦର କ'ଣ କୁହନ୍ତି, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର୍ସ, ମାନେ ଆମର ଏଇଟା ମେନ୍ ଇଏ ମାର୍କେଟ ବୋଲି ମାନେ ବାହାରୁ ମାନେ ଗାଁ ଗହଳିରୁ ବି ଲୋକ ସବୁ ଆସନ୍ତି ଏଠିକି ମାର୍କେଟିଂ ପାଇଁ। ରଜ ଅଛି ଆଗକୁ, କାଲି ସାବିତ୍ରୀ, ତେଣୁ ଯେଉଁମାନେ ଆସନ୍ତି ସାବିତ୍ରୀ ପାଇଁ ଏକାଥରେ ରଜ ଫଜ ମାର୍କେଟିଂ କରନ୍ତି। ଆଉ ଫଳ ଦୋକାନରେ ତ କୌଣସି ଫଳରେ ହାତ ମାରି ହେବନି, ସେମାନେ ଏବେ ଏତେ ହାଇ ରେଟ୍ରେ ଅଛନ୍ତି। ଯେଉଁ ଫଳ ଆମକୁ କମ୍ ରେଟ୍ ମିଳେ, ସିଏ ଆଜିକାଲି 200 ଉପରେ ଗୋଟେ ବି, ମାନେ 200 ତଳକୁ ଗୋଟେ ଫଳ ନାହାନ୍ତି। ଆମ୍ବ 140, ଯେଉଁ ଆମ୍ବକୁ ପରଦିନ ମୁଁ 80 ଟଙ୍କା ଦେଇ କିଲୋ ଆଣିଥିଲି, ସେ ଆଜି 140। ଆଉ ଖଜୁରୀ, ସରି, ଖଜୁରୀ କହୁଛି, ଲିଚୁ 140। ଆଉ ଗୋଟେ ମନ ଇଚ୍ଛା ତାଙ୍କର ରେଟ୍ ଲଗାଉଛନ୍ତି। ଆଉ ଆପେଲ୍ 200 ଉପରେ ସବୁ। ଆଉ ଯେଉଁ 200 ତଳକୁ ଯେଉଁଗୁଡ଼ା ତାକୁ ଖାଇ ହେବନି ନୁହଁ, 200 ତଳକୁ ଯେଉଁ ଆପେଲ୍ ଗୁଡ଼ା ତାକୁ ଖାଇ ହେବନି। ତେଣୁ ଖାନଦାନୀ ଆମେ 200 ଟଙ୍କା ଦେଇକି ଆପେଲ୍ ଆଣିଛୁ। ଆଉ ମାର୍କେଟ ମାନେ ଆଉ କିଛି ଆମର ହେଇପାରିଲାନି, କାହିଁକିନା ଏତେ ଭିଡ଼ ଥିଲା, ଏତେ ଖରା ହେଲା, ଆମେ ପଳେଇ ଆସିଛୁ। ଭାବୁଛୁ ତାର ଭାଇ ଆସିବ, ତା ଭାଇ ଆସିଲା ପରେ ଆମେ ଯିବୁ ବୋଲି, ଯାହା ଆଉ ସବୁ ବାକି ରହିଛି ନେଇ ଆସିବା। ତ ଦେଖାଯାଉ କ'ଣ ହେଉଛି, ଯିବା କି ନାହିଁ, କ'ଣ କରିବା। ଝାଳରେ ମୁଣ୍ଡଟା କୁଣ୍ଡେଇ ହେଉଛି, ଏତେ ଗରମ ହେଉଛି। କହିଲା ବର୍ଷା ହେବ, ଇଏ ହେବ, ଗଲା ମଟର ତରକାରୀଟା ଆଣ।
ଚାଲ ଟିକେ।
ମଟର ଆଣ, ମୁଁ ଗରମ କରି ତାକୁ ଦେଇଦିଏ। ଆମ ଛୁଆ ଖାଇବ ମଟର ତରକାରୀ ମୁଢ଼ି। ଆମେ ସବୁ ଚା ଫା ପିଇ ସାରିଲୁଣି ଆଉ ବସିଛୁ ଅନେଇକି ତା ଭାଇ କେତେବେଳେ ଆସିବ। ସେଇ ହେଲା କଥା, ଆଉ କିଛି ନାହିଁ। ଆଉ କ'ଣ, ଏଇ ତ ଚାଲିଛି, ଏଇ ତ ଚାଲିଛି ସଂସାର ରଥ, ଏଇ ତ ଦୁନିଆ ଚାଲିଛି। କାଲି ସାବିତ୍ରୀ, ଆଉ ସାବିତ୍ରୀ ବ୍ରତରେ ଆମେ ପୂଜା କରିକି ନୂଆ ଶାଢ଼ୀ ପିନ୍ଧିବୁ। କାଲିକା ବ୍ଲଗ୍ରେ ଦେଖିବେ। ଆଉ ରାତି 8ଟାରେ ଆମେ ବାହାରିଲୁ ଏବେ ମାର୍କେଟ ପାଇଁ। ଆମେ ଯାଇପାରୁନୁ, ତା ଭାଇ ଆସିଲା ଲେଟ୍ରେ। ଏଠି ଅନ୍ଧାର, କିଛି ଦେଖାଯାଉନି ନା।
କ'ଣ କହିଲା ଶୁଣିଲ ନା?
ତ ଏଠି ସିତୁନ ଦେଖନ୍ତୁ, ଗୋଟେ ପିଲା ଖାଉଛି ଦୋସା। କେମିତି ଲାଗୁଛି ଦୋସା? ହାଇ। ଆଜି ୟାର ଚତୁର୍ଦ୍ଦଶୀ, କିନ୍ତୁ ଲୋକ ରାତିରେ ଖାଆନ୍ତିନି। ଯେହେତୁ ଇଏ ଭୋକ ଇଏ କରିପାରିବନି, ତେଣୁ ସେ ବିନା ପିଆଜ ରସୁଣରେ ଖାଇଦେଉଛି। କ'ଣ କରିବ ନା, ଚଳିବ। ଭକ୍ତି ମନରେ ଥିଲେ ସବୁ କିଛି ଚଳେ, ନାଇଁ? ଆଉ ବେବି, ଯା ଶୋଇବ।
ମୁଁ ଏଇଠି ଖାଉଛି, ବାବା ଆସିବେ, ଥାଳି ରଖିଛି।
ବେବି, ଏସି ଦେଇଦିଅ।
ଆଉ ଟାଇମ୍ ହେଲାଣି ଅଲରେଡ଼ି 10ଟା 40। ଆଉ ମମି ବାପା ତାଙ୍କର ଶୋଇଲେଣି ସେପଟ ରୁମ୍ରେ, ଲକ୍ ହେଇଗଲାଣି ଅଲରେଡ଼ି। ଏଠି ଆମର ଡ୍ରଇଂ ରୁମ୍ରେ ଚଢ଼େଇ ମାନେ ଶୋଇଲେଣି ନା। ଆଉ ସେଠି ମମି ବାପା ଦେଖନ୍ତୁ, ରୁମ୍ ଲକ୍, ଶୋଇଲେଣି, କାହିଁକିନା ତାଙ୍କୁ 10:30 ନିଦ ଆସିଲାଣି, ସେଠି ଜଲ୍ଦି ଉଠୁଛନ୍ତି। ହଁ, ଆଜି ଦ୍ୱିପହର ବେଳେ ଶୋଇନାହାନ୍ତି, ଛୁଆ ହଇରାଣ କରୁଛି। ଆଉ ଆମ ଛୁଆ ଆମ ରୁମ୍କୁ ଗଲେଣି, ସେଇଟା ଆମ ରୁମ୍। ସିଏ ବି କବାଟ ଦେବ ଏଇ, ହଁ, ସିଏ ବି କବାଟ ଦେଲା। ସିଏ ତାର ଏସି ସେଟ୍ କରିସାରିଲାଣି। ଯା ଶୋଇବୁ ଯା। ଏପଟେ ହେଲା ଆମ ରୁମ୍। ଆଉ ଯେହେତୁ ମମି ଆଉ ବାପା ଜଲ୍ଦି ଉଠୁଛନ୍ତି ସକାଳୁ, ଫିଜିଓଥେରାପି ପାଖକୁ ଯାଉଛନ୍ତି ସକାଳ 6:30 ବେଳକୁ, ସେଥିପାଇଁ ସେ ଜଲ୍ଦି ଶୋଇଗଲେ, ନିଦ ଲାଗିଲାଣି। ଆଉ ଆମେ ଟିକେ ଲୁଡ଼ୁ ଖେଳୁଥିଲୁ ବୋଲି ବସିଥିଲୁ। ମୁଁ ଯାଇଥିଲି ଯେଉଁ ମାର୍କେଟ, ସେଠି ଚିକେନ୍ ସୋର୍ମା ଖାଇ ଦେଇଥିଲି, ଆଉ ସେଥିପାଇଁ ମୋର କିଛି ଖାଇବାର ନାହିଁ। ଇଏ ତାର ଏଠି ଖାଉଛି ଦୋସା। ହଁ, ନା, ମୁଁ ମୋର ଆଉ ଖାଇବାର ନାହିଁ। ଆଉ ସେ ତାର ଦୋସା ଖାଉଛି, ରମୁ ବି ତାଙ୍କର ସେଠି ଦୋସା ଖାଉଛନ୍ତି ତାଙ୍କ ରୁମ୍ରେ। ଆମ ଛୁଆ ଅଲରେଡ଼ି ମୋମୋସ୍ ଆଣିଥିଲେ, ମୋମୋସ୍ ଖାଇକି ବୁଲୁଛି। ସେ ବି ସୋର୍ମା ଖାଇଲା, ତଥାପି ମୋମୋସ୍ ଖାଇଲା। ମମିଙ୍କ ପାଇଁ ମୋମୋସ୍ ଆଣିଲି, ସେ ବି କହିଲା ମୁଁ ମୋମୋସ୍ ଖାଇବି। ଏଇ ହେଲା କଥା। ତ କାଲି ରାତି ପାହିଲେ ପୁଣି ସାବିତ୍ରୀ ବ୍ରତ। ଯାଉ, ସାବିତ୍ରୀ ବ୍ରତଟା ଗୁରୁବାରରେ ପଡ଼ିଯାଇଛି। ତ ସମସ୍ତେ ଖାଇ ପିଇକି ଏବେ ଯିଏ ଯାହାର ଶୋଇଗଲେ। ମମି ବାପା ତ ଆଗେ ଶୋଇଯାଇଥିଲେ। ତାପରେ ସିତୁନ ଖାଉଥିଲା ବୋଲି ମୁଁ ବସିଥିଲି, ସେ ବି ଖାଇକି ଶୋଇଗଲାଣି। ଆଉ ଆମେ ମା ପୁଅ ବି ଆଜି ଶୋଇବା ପାଇଁ, ଏଠି ସେ ଶୋଇଲାଣି। ଦିନ ସାରା ଶୋଉନାହିଁ, ଖାଲି ଉତ୍ପାତ ହେଉଛି, ଉଦ୍ଧତାମି କରୁଛି ଏଇ ଛୁଆଟି। ହଁ, ତଥାପି ରାତି 11ଟା ବାଜେ ଦେଖନ୍ତୁ, ତା ଆଖିରେ ନିଦ ନାହିଁ। ମାନେ ସେ କେମିତି ବଦମାସ, ଖାଲି ମାଡ଼ ଅଭାବ ହେଉଛି, ଖାଲି ମାଡ଼। ଆଉ ସ୍କୁଲ ଖୋଲିଗଲେ ଠିକ୍ ସାଇଜ୍ ହେଇଯିବ। ଖାଲି ସ୍ପାଇଡରମ୍ୟାନ୍ ହେଲେ କ'ଣ ହେବ? କିଛି ହେବନି। ଏଇ କହିଥିଲି ବୋଲି ମୁଁ ବୁଲିକି ଶୋଇଲା ଦେଖ। ତ କାଲି ପୁଣି ସାବିତ୍ରୀ ବ୍ରତ ଅଛି। ମୁଁ ତ କିଛି ଖାଇଲିନି ରାତିରେ, କାହିଁକିନା ସେ ଯେଉଁ ଖାଇ ଦେଇଥିଲି ସୁରମା, ମୋତେ ଭୋକ ନାହିଁ। ସମସ୍ତେ ଯିଏ ଯାହାର ଖାଇକି ଶୋଇଗଲେଣି। କାଲି ଉପାସ ରହିବିନି, ତ କାଲି ମୁଁ କେବଳ ଫ୍ରୁଟ୍ସରେ ଖାଇକି ରହିବି। 2 କିଲୋ ଲିଚୁ ଆଣିଛି, ଆମ୍ବ ଆଣିଛି 3 କିଲୋ।
ପୁଅମାନେ ଖାଇପାରିବେ?
ହଁ, ପୁଅମାନେ ଖାଇପାରିବେ। ତୁ ନ ଖା।
ନା।
ଆପେଲ୍ ଆଣିଛି, ତାକୁ ଖାଇକି ରହିବି। ଆଉ ସମସ୍ତେ ସେଇଆ କରିବା। ଆଉ କ'ଣ ସବୁ ଦହି, ଘୋଳ ଦହି, ଆଉ କ'ଣ ଶାଗୁ ସବୁ ଖାଇବା। ଆଉ ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଅତି ଛୋଟ ହେଇଛି। ଆଉ ଭଲ ଲାଗିଲା ନିଶ୍ଚିତ ଭାବରେ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ମୁଁ ଦେଖା ଗୋଟେ ନୂଆ ବ୍ଲଗ୍ରେ, ସେତେବେଳେ ଭଲ ରୁହନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍।